ହରି।
ମୁଁ ଆପଣମାନଙ୍କୁ ଚରମ ବିଷୟରେ କହୁଛି। ଆପଣ ପ୍ରଥମେ ଯେ ମୁଁ ସବୁବେଳେ ଅନୁରୋଧ କରେ ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଗୁରୁ ଭାଇ ଭଉଣୀ ହୁଅନ୍ତୁ ବା ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଠାକୁରଙ୍କୁ ଜାଣିବାକୁ ହେଲେ ଯେ ଠାକୁର କେଶବଚନ୍ଦ୍ର କିଏ, ଯେ ଆପଣମାନେ ଚରମ ଆଗେ ପଢ଼ନ୍ତୁ। କାହିଁକିନା ମାଳିକାରେ ମାଳିକା ଏତେ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ସବୁ ଲେଖିଛନ୍ତି ଯେ ମାଳିକା ବିଷୟରେ ଆପଣ ଖୋଜିକି ପାଇପାରିବେନି, ଯେ କେଉଁଠି କେଉଁ ବହିରେ ଲେଖାଯାଇଛି, କେଉଁ ପୃଷ୍ଠାରେ ଆପଣ ଜାଣିପାରିବେନି। କିନ୍ତୁ ଏଇ ଯେଉଁ କେଉଁ ପୃଷ୍ଠା କେଉଁ ଜାଗାରେ ଲେଖାଯାଇଛି, ଯେ ଏଇ ବହିରେ ଏଇ ପୃଷ୍ଠାରେ ବା ଏଇ ଜାଗାରେ ଏଇ ମାଳିକାରେ ଲେଖିଛନ୍ତି, ଭଳି ଚରମରେ ବି ମଧ୍ୟ କହିଛନ୍ତି ଯେ ଗୀତା ଭାଗବତ ଠାରୁ ଚରମ ଶାସ୍ତ୍ର କୌଣସି ଗୁଣରେ କମ୍ ନୁହେଁ। ଚରମ ଶାସ୍ତ୍ର ମଧ୍ୟ ପୂଜାର ଯୋଗ୍ୟ। ଯେଉଁ ଚରମ ଲେଖିଛନ୍ତି, ସେ 600 ବର୍ଷ ପୂର୍ବରୁ ଚରମ ଶାସ୍ତ୍ର ଆସିବ ବୋଲି ତାଙ୍କର ମାଳିକାରେ ଲେଖା ହୋଇଛି। ଗୁରୁସ୍ୱାମୀ କେ କୈବଲ୍ୟ ଦାତା ସ ଶରଣାଗତି ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମ ନମଃ। ଆଜି ଆମେ ଜାଣିବା ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଠାକୁରେ ଚରମନାଥ ଗୁରୁସ୍ୱାମୀ ଯେଉଁଗୁଡ଼ିକ ସତ୍ସଙ୍ଗ କିମ୍ବା ଯଜ୍ଞ କରାଯାଉଛି, ସେ ଯଜ୍ଞରେ ଠାକୁରଙ୍କର ସିଂହାସନ ଯେଉଁ ହେଉଛି, ଯେକୌଣସି ଜାଗାରେ ହେଉଛି, ସେ ଠାକୁରଙ୍କର ସିଂହାସନ ବା ସିଂହାସନରେ କ'ଣ ପାଇଁ ଠାକୁରଙ୍କର ବିଗ୍ରହ ବା ରଖାଯାଉନି, ଆମେ ଆଜି ଜାଣିବା ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମୀ ଗୁରୁସ୍ୱାମୀ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜି ଆଲୋଚନା କରିବା ପ୍ରଥମ ଯେ ସ୍ୱର୍ଣ୍ଣକ୍ଷେତ୍ର ଠାକୁରଙ୍କର ସ୍ୱତନ୍ତ୍ର ବଡ଼ ଠାକୁରଙ୍କର ସତ୍ସଙ୍ଗ ଯାଉଛନ୍ତି ଯେ ଆପଣମାନେ ଜାଣିଥିବେ ଯେ ଆମର ବଡ଼ ବଡ଼ ଭାଇମାନେ ଯେଉଁ ଅଛନ୍ତି, ଗୁରୁ ଭାଇମାନେ, ସେମାନେ ଏଇ ଯେଉଁ ମୁଁ କହିଲି ଯେ ଠାକୁର ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ତାଙ୍କର ଯେଉଁ ସତ୍ସଙ୍ଗ ମଣ୍ଡପରେ କାହିଁକି ବିଗ୍ରହ ରଖାଯାଉନି, ଯେ ଅନେକ ଭାଇମାନେ ବି ଅତି ସହଜରେ ବୁଝେଇ ପାରିବେ ଏବଂ ବି ବୁଝେଇକି କହିଛନ୍ତି। ତେଣୁ ଆମେ ବଡ଼ ବଡ଼ ଭାଇମାନେ ସତ୍ସଙ୍ଗ ମଣ୍ଡପରେ ବା ସତ୍ସଙ୍ଗରେ ଅନେକ ଥର ଏଇ ବିଷୟରେ କୁହାଯାଉଛି। ଠାକୁର ବି ଚରମରେ ଯେଉଁ ଲେଖିଛନ୍ତି, ମୁଁ ସବୁବେଳେ ଚରମ ବିଷୟରେ କହୁଛି, ଆପଣମାନେ ଟିକେ କହିବାକୁ ଯାଉଛି। ଆପଣମାନେ ଯଦି ଚରମ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ପ୍ଲେ ଷ୍ଟୋରରେ ଆପଣଙ୍କର ମୋବାଇଲରେ ପାଇପାରିବେ। ପ୍ଲେ ଷ୍ଟୋରରେ ଫ୍ରିରେ ମିଳୁଛି। ଆପଣ ଜାଣି କିପରି ପାଇବେ ଫ୍ରିରେ ପ୍ଲେ ଷ୍ଟୋରରୁ, ଆମେ ସେଇ ଭିଡ଼ିଓ କରିକି ଛାଡ଼ି ଦେଇଛୁ। ଏବଂ ଫ୍ଲିପକାର୍ଟରେ ମଧ୍ୟ ଚରମ ଶାସ୍ତ୍ର ଠାକୁର ଗୁରୁସ୍ୱାମୀଙ୍କର ଯେଉଁ ସମସ୍ତ ଲିଖିତ ଚରମ ଯେ କିପରି ବି ମିଳେ, ତାକୁ ବି ଆପଣମାନେ କିଣିକି ବି ଆପଣଙ୍କ ଘରକୁ ଆଣିପାରିବେ। ତେଣୁ ମୁଁ ଚରମ ବିଷୟରେ କହିବାର କାରଣ କ'ଣ, ଯେ ଚରମ ବିଷୟରେ ସବୁ କାରଣ କ'ଣ ଯେ ଆମ ପାଖରେ ତ ଅନେକ ଭାଇମାନେ ଆଉ ଅନୁଭବ କରିଛନ୍ତି ଠାକୁରଙ୍କ ବିଷୟରେ ଏବଂ ପଞ୍ଚସଖା ମଧ୍ୟ ଠାକୁର ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ତାଙ୍କର ବିଷୟରେ ବା ବହୁତ ମାଳିକାରେ ପ୍ରମାଣ ମିଳେ। ତେଣୁ ଆମେ ପ୍ରମାଣ ଆଜି ମାଳିକା ବିଷୟରେ ଆଲୋଚନା କରିବାନି, ଯେ ଆମେ ଠାକୁର ଗୁରୁସ୍ୱାମୀଙ୍କର ଯେଉଁ ସତ୍ସଙ୍ଗ ଯଜ୍ଞ ହେଉଛି, ସେଇ ସତ୍ସଙ୍ଗ ମଣ୍ଡପରେ ଠାକୁରଙ୍କର ବିଗ୍ରହ କାହିଁ ଆଜି ମାନେ ରଖାଯାଉକି ପଡ଼ା ପୂଜା ହେଉନି, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଫ୍ରିରେ ଯାଇକି କିପରି ପାଇବେ, ଆମ ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିକି ପଢ଼ନ୍ତୁ। ଏବଂ ଯଦି ଆପଣଙ୍କର ଯେ ଚାହୁଁଛନ୍ତି ଯେ ଆପଣଙ୍କ ଘରକୁ ନେଇକି ଆପଣ ଠାକୁରେ ଚରମନାଥଙ୍କର ଚରମକୁ ପୂଜା କରିକି ଆପଣ ପଢ଼ିବାକୁ ଚାହୁଁଛନ୍ତି ଯଦି, ତାହେଲେ ଫ୍ଲିପକାର୍ଟରେ ମିଳୁଛି। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡିସ୍କ୍ରିପସନ୍ରେ ଲିଙ୍କରେ ଟଚ୍ କରିକି ଆପଣମାନେ ପଢ଼ିପାରିବେ। ଏବଂ ଚରମରେ ସବୁ ଠାକୁରଙ୍କ ବିଷୟରେ ଲେଖା ହେଇଛି। ଠାକୁରେ ମୁଁ ଯେଉଁ ପୂର୍ବରୁ କହିଛି ଠାକୁରେ କ'ଣ ପାଇଁ ଆସିଛନ୍ତି, ଠାକୁରେ କିଏ, ଏମିତି ସବୁଥିରେ ସେଇ ଚରମ ପରିଚୟ ହେଇଛି ଯେ ମାଳିକାରେ ବି ଯେଉଁଗୁଡ଼ିକ ଅଛି ସେଥିରେ ବି ପ୍ରମାଣିତ କରାହେଇଛି। ତେଣୁ ସେ ବିଷୟରେ ଆଜି ଆମେ ଆଲୋଚନା କରିବାନି। ଆମେ ଆଜି ଯେଉଁ ମୁଁ କହୁଥିଲି ଯେ ଆପଣମାନେ ଦେଖୁଥିବେ ପ୍ରଥମରୁ ପ୍ରତ୍ୟେକଟି ସତ୍ସଙ୍ଗରେ ବି ମଧ୍ୟ କୁହନ୍ତି ଯେ ଠାକୁରଙ୍କର କାହିଁକି ବିଗ୍ରହ ରଖିକି ପୂଜା କରାଯାଏ ନାହିଁ। ଏବଂ ଆମେ ଖାଲି ମାନେ ଛୋଟିଆ କଥା କହିକି ଆମେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବୁ, କାହିଁକିନା ବହୁତ ଗୁଡ଼ିକ ଗୁପ୍ତ କଥା ଏବଂ ଠାକୁରେ ଯେଉଁ ଆମ ପାଇଁ ଆସିଛନ୍ତି ବା ଆମେ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁଛି, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସୁନ୍ଦର ବା ଯେଉଁମାନେ ଦେଖିକି ଉପଭୋଗ କରୁଛନ୍ତି ଅନ୍ୟ ଭାଇମାନଙ୍କୁ ସେୟାର କରନ୍ତୁ। ତେଣୁ ଠାକୁରେ ଆମର ପରିଚୟ ମିଳେ ବା ପୋଥି ପୁରାଣରୁ ମିଳେ, ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଯେ ଅବ୍ୟକ୍ତ ମଣ୍ଡଳରୁ ଆସିଛନ୍ତି, ଯେ ଅବ୍ୟକ୍ତ ମଣ୍ଡଳ ଯେଉଁ ଆସିଛନ୍ତି ତାର ବି ପ୍ରମାଣ ଅନେକ ବି ସ୍ୱର୍ଣ୍ଣକ୍ଷେତ୍ରରେ ମାହାଙ୍ଗାରେ ବି ମଧ୍ୟ ଅଛି। ଏବଂ ଅନେକ ଗୁରୁ ଭାଇ ଭଉଣୀମାନେ ବି ଅନୁଭବରେ ପାଇଛନ୍ତି ଏବଂ ଏମିତି ବହୁତ ଲୀଳା ହେଇଛି। ଅବ୍ୟକ୍ତ ମଣ୍ଡଳ ଯେଉଁ ଠାକୁର ଆସିଛନ୍ତି ପୂର୍ଣ୍ଣ ବ୍ରହ୍ମ, ତେଣୁ ଏମିତି ଅନେକ ଆସିଛନ୍ତି। ତେଣୁ ଆମର ପିତା ସେ ଯେଉଁ ପରମ ପିତା ଆମକୁ ଯେଉଁ ଚରମରେ ବା ପ୍ରମାଣିତ କଲେ ବା ବହୁତ ପୋଥି ପୁରାଣରୁ ପ୍ରମାଣିତ ମିଳେ, ଠାକୁର ଗୁରୁସ୍ୱାମୀ କେଶବ ଚନ୍ଦ୍ର ହେଉଛନ୍ତି ପରମ ପିତା। ଅବ୍ୟକ୍ତ ଠାକୁରଙ୍କୁ ଯେତେବେଳେ ଏଇ କୋଶ୍ଚିନ୍ ପଚରା ହେଲା ପ୍ରଥମେ ଯେ ଠାକୁରେ ଆମକୁ ଯେତେବେଳେ ମାନେ ଅନେକ ଭାଇମାନଙ୍କୁ ଯେତେବେଳେ ମନା କଲେ ନାହିଁ, ଆମର ଯେଉଁ ସତ୍ସଙ୍ଗରେ ଆମର ବିଗ୍ରହ ଯେଉଁ ଠାକୁରେ ମନା କରିବା ଅନୁସାରେ ସେଥିପାଇଁ ଠାକୁରଙ୍କର ଯଜ୍ଞ ବା ସତ୍ସଙ୍ଗରେ ବିଗ୍ରହ ରଖା ହେଇକି ପୂଜା କରାଯାଏ ନା। କାରଣ ଯେ ଠାକୁରଙ୍କୁ ଜଣେ ଆମର ଗୁରୁ ଭାଇ ବା ଭକ୍ତ ଯେତେବେଳେ ଠାକୁରଙ୍କୁ କୋଶ୍ଚିନ୍ କରିଥିଲେ, ପ୍ରଭୁ ଯେ ଅନେକ ଆମେ ବି ଦେଖିଛୁ ଯେ ପୂର୍ବ ସାଧୁ ସନ୍ଥ ଯେଉଁ ଆସିଛନ୍ତି ବା ଗୁରୁମାନଙ୍କ ଆସିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୋଟେ ସତ୍ସଙ୍ଗ ମଣ୍ଡପ ହେଉ କିମ୍ବା ଯଜ୍ଞ ମଣ୍ଡପରେ କ'ଣ କରୁଛନ୍ତି ନା ସିଂହାସନ ସେ ସଜେଇକି ତାକୁ କ'ଣ କରୁଛନ୍ତି ନା ଗୁରୁମାନଙ୍କର ବିଗ୍ରହ ରଖି ପୂଜା କରାଉଛନ୍ତି। ସେ ବିଗ୍ରହ ରଖିକି ପୂଜା କରିବା ପାଇଁ ମନା କରୁଛନ୍ତି। କ'ଣ ପାଇଁ ଛନ୍ତି ନା ଆମର କୈବଲ୍ୟ ମଣ୍ଡପ ଅଛି, ଆପଣମାନେ ଜାଣିଥିବେ ଯେ ମଣ୍ଡପ ଠାକୁର ତିଆରି କରିଛନ୍ତି। ସେ କୈବଲ୍ୟ ମଣ୍ଡପରେ ଅନେକ ଗୁରୁକୁ ପୂଜା ଅର୍ଚ୍ଚନା କରାଯାଏ, ମାନେ ବିଶ୍ୱର ସମସ୍ତ ଗୁରୁଙ୍କୁ ସେଠି ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଆମେ ସେଠି କ'ଣ କରୁଛେ ନା ଠାକୁର ଯେଉଁ ଚରମର ପ୍ରଥମ ଲେଖିଲେ ବିଶ୍ୱର ପିତା ବୋଲି ଯେଉଁ ଆମେ ଯେଉଁ ପ୍ରମାଣିତ କରୁଛୁ, ମାନେ ଠାକୁର କହିବା କଥା ଏମିତି ନୁହେଁ, ତାଙ୍କର ଅନ୍ୟ ଆକାରରେ କହିଛନ୍ତି। ମୁଁ ଆମେ ଆପଣଙ୍କୁ ବୁଝେଇଲା ଭଳିଆ ମୁଁ ଆପଣଙ୍କୁ କହିଦେଉଛି ଯେ ଠାକୁର କହିଲେ ଯେ ଆମେ ପିତାର ପରିଚୟ ନେଇକି ଆସିଛୁ। ଯଦି ପିତାର ପରିଚୟ ନେଇ ଆସିଛୁ ଯେ ଆମ ଭାଗବତ ପୁରାଣରେ ଅଛି ଯେ ଇଏ ହେଲା ସେଇ କେଶବ ଠାକୁର, ଯେଉଁ କେଶବ ଠାକୁରଙ୍କୁ ଦଶ ଅବତାର ମାନେ ଦଶ ଅବତାର ଆସିଛନ୍ତି, ଇଏ ହେଲା ସେଇ କେଶବ ଠାକୁରେ। ସେଥିପ୍ରତି ଠାକୁର କ'ଣ କଲେ, ଯେତେବେଳେ ସେ ଭାଇଟି କୋଶ୍ଚିନ୍ କରିଛି ଯେ ଆପଣଙ୍କ ବିଗ୍ରହ କାହିଁକି ରଖାଯାଇକି ପୂଜା କରାଯିବନି, ସେଥିପ୍ରତି ଠାକୁର କ'ଣ କଲେ ନା କହିଲେ ଯେ ଯଦି ଆମେ ଆସିଛୁ ଯାହା ଚାରି ଯୁଗର ମୀମାଂସା କରିବା ପାଇଁ ଏଠିକି ଆସିଛନ୍ତି ସ୍ୱର୍ଣ୍ଣକ୍ଷେତ୍ରକୁ, ତେଣୁ ସେଥିପ୍ରତି ଠାକୁରେ ଚାରି ଯୁଗର ମୀମାଂସା କରିବା ପାଇଁ ଏଠି ଚାରି ଯୁଗର ନାମ ହୁଏ, ଅନେକ ଜିନିଷ ରହସ୍ୟ ସେ ଭିତରେ ଅଛି। ତେଣୁ ମୋର କହିବାର କଥା କ'ଣ ଯେ ଯେତେବେଳେ ସେ ଭାଇଟି ପଚାରିଲେ ଠାକୁରଙ୍କୁ, ଠାକୁର ସେତେବେଳେ କହିଥିଲେ ଯେତେବେଳେ ରାମଙ୍କର ଭକ୍ତ ଯଦି ଆସିବ ସେ କ'ଣ କରିବ, କାହିଁକିନା ଯେଉଁ ଗୁରୁମାନଙ୍କୁ ଆପଣ ମାନେ ଆମେ ଯେଉଁ ଠାକୁରଙ୍କୁ ଅଭିଯୋଗ କଲୁ ଯେ ଅନ୍ୟ ଗୁରୁମାନଙ୍କର ଯେଉଁ ସତ୍ସଙ୍ଗ ହେଉଛି, ଯଜ୍ଞ ହେଉଛି, ସେମାନଙ୍କର ଗୁରୁଙ୍କର ବିଗ୍ରହ ରଖିକି ପୂଜା କରାଯାଉଛି, ଆପଣଙ୍କର କାହିଁକି ରଖାହେବନି? ଆମେ ଏଇଆ ଆମେ ଉଦ୍ଦେଶ୍ୟ ବା ଆମର କୋଶ୍ଚିନ୍ ଏଇଆ ଯେ କାହିଁକି ରଖାହେବନି। ଠାକୁର କହିଲେ ଯେ ଦେଖନ୍ତୁ ଯେ କୃଷ୍ଣଙ୍କର ଭକ୍ତ ଗୋଟେ ଆସୁଛି ନା, ଏ ସମଗ୍ର ସୃଷ୍ଟିରେ ଯେ ଅନେକ ଭକ୍ତମାନେ ଅଛନ୍ତି, ଅନେକ ଦେବାଦେବୀ ଆସିଛନ୍ତି, ତାଙ୍କର ଭକ୍ତ ଅଛନ୍ତି। ତ ଆମମାନଙ୍କର ସମସ୍ତେ, ଆମର ତ ସମସ୍ତେ ମାନେ ଆମେ ହେଲୁ ଆମ କତିରୁ ତ ଆରମ୍ଭ। ତେଣୁ ସମସ୍ତେ ଯେଉଁ ଭକ୍ତ ଆସିଛନ୍ତି, ଜଣେ ରାମ ଭକ୍ତ ଆସିଲା, ଜଣେ କୃଷ୍ଣଙ୍କ ଭକ୍ତ ଆସିଲା, ଜଣେ ଶିବଙ୍କ ଭକ୍ତ ଆସିଲା, ହନୁମାନ ଭକ୍ତ ଆସିଲା, ତେଣୁ ସିଏ ସେଠି ଦର୍ଶନ କ'ଣ କରିବେ? ଯେଉଁ ଗୁରୁମାନେ ଆସିଛନ୍ତି ଏ ସମଗ୍ର ସୃଷ୍ଟିକୁ, ସେମାନେ କ'ଣ କରୁଛନ୍ତି, ଯେତେବେଳେ ଗୋଟେ ଗୁରୁ ଯାଉଛନ୍ତି, ଧର ଆମେ ଆପଣ ମାନେ କ'ଣ କରିଲେ, ଠାକୁର କହିଲେ ଯେ ତମେ ଭାବ ଯେ ଆପଣ ମାନେ ରାମଙ୍କ ଭକ୍ତ, ତମେ ଯେତେବେଳେ ଯାଉଛ ସେ ବିଗ୍ରହକୁ ନମସ୍କାର କରିବା ପାଇଁ ଯେ ରାମଙ୍କୁ ଦର୍ଶନ କ'ଣ କରୁଛ କି? ରାମଙ୍କୁ ଦର୍ଶନ କରୁନ, କିନ୍ତୁ ତୁମର ଇଷ୍ଟ କ'ଣ ନା ରାମ। ସେଥିପ୍ରତି ତମେ କ'ଣ ଯାଉଛ, ଧର ଗୋଟେ ସାଧୁଙ୍କର ହେଉଛି, ତମେ ତାଙ୍କୁ ପ୍ରଣାମ କରୁଛ, ପ୍ରଣାମ କରିବାଟା କିଛି ନୁହେଁ, ଆମରି ପାଖକୁ ଆସୁଛି। କିନ୍ତୁ ତାଙ୍କର ଉଦାହରଣ କହିବା କଥା ବା ଆମକୁ ଠାକୁରେ ବୁଝେଇବା କଥା ଯେ ଆମର ଯେଉଁ ଶୂନ୍ୟ ମାନେ ଆମର କିଛି ନାହିଁ, ଗୋଟେ ସିଂହାସନ କରାହେଉଛି ଯେ ଅନ୍ୟମାନଙ୍କ ଗୁରୁଙ୍କ କତିକି ଗଲେ ସେ ଗୁରୁଙ୍କ ଦର୍ଶନ କରିବେ, କିନ୍ତୁ ଆମ କତିକି ଆସିଲେ ଯେଉଁ ଭଳିଆ ଭକ୍ତ ଏ ସୃଷ୍ଟିରେ ବା ଏ ବିଶ୍ୱରେ, ସେଥିପ୍ରତି ଠାକୁରେ ଗୁରୁସ୍ୱାମୀ କେଶବ ଚନ୍ଦ୍ରଙ୍କୁ ବିଶ୍ୱର ପିତା ବା ପରମ ପିତା ବୋଲି ଅବ୍ୟକ୍ତ ମଣ୍ଡଳ ବହୁତ ପ୍ରମାଣ ମିଳେ ବା ଚରମ ବି ପ୍ରମାଣିତ ଅଛି। ସେଥିପ୍ରତି ଠାକୁରେ କହିଲେ ଯେ ତମେ ଗୋଟେ ଗୁରୁ କତିକି ଗଲେ ତମେ ଖାଲି ଗୁରୁ ଦର୍ଶନ, ସେଇ ଗୁରୁ ଦର୍ଶନ କରିବ ସେଇ ମଣ୍ଡପରେ, କିନ୍ତୁ ଆମ କତିକି ଆସିଲେ ଯେ ବିଶ୍ୱର ଯେକୌଣସି ଭକ୍ତ ସେ ଏଇ ମଣ୍ଡପରେ ଦର୍ଶନ ମିଳିବେ। ଯେଉଁ ଠାକୁରେ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଯେ କହୁଛନ୍ତି ଯେ ଆମ ପାଖକୁ ଯେଉଁ ଆସୁଛ ବା ଦର୍ଶନ କରିବା ପାଇଁ ଆସୁଛ, ଆମେ ପରମ ପିତା ନା, ଆମ ପାଖରେ ଯେଉଁ ସୃଷ୍ଟି ହେଇଛି ଯେ ଦଶ ଅବତାର ବା ଅନେକ ଯେଉଁ ଦେବାଦେବୀ ଆମ କତିକୁ ଆସି ମାନେ ଆସିଛନ୍ତି ବା ଆମ କତିରୁ ସୃଷ୍ଟି ହେଇଛନ୍ତି, ମାନେ ତାଙ୍କ ଭକ୍ତମାନେ କେମିତି ଅନୁଭବ କରିବେ? ତ ସେଥିପ୍ରତି ଯେ ଠାକୁର କହିଲେ ଯେ ଆମ ଯେତେବେଳେ ସତ୍ସଙ୍ଗ ମଣ୍ଡପକୁ ଯିବ କିମ୍ବା ଆମ ଯଜ୍ଞ ମଣ୍ଡପ ଯେଉଁ ହେଉଛି, ଯେଉଁ ଆମ ସିଂହାସନ ହେଉଛି, ଯେତେବେଳେ ଗୋଟେ ଶିବ ଭକ୍ତ ଯାଇକି ମୁଣ୍ଡିଆଟି ମାରିବ, ସେ ଆମକୁ ଶିବ ରୂପରେ ଦେଖିପାରିବ, ସେଠି ଦର୍ଶନ କରିପାରିବ। ଗୋଟେ ଗଣେଶ ଭକ୍ତ ଗଣେଶ ରୂପରେ ସେଠି ଦର୍ଶନ କରିପାରିବ। ଗୋଟେ ହନୁମାନ ଭକ୍ତ ହନୁମାନର ସେଠି ବି ଦର୍ଶନ କରିପାରିବ। ଏମିତି ଯେଉଁ ଠାକୁର ଉଦାହରଣ ଦେଇଥିଲେ, ସେଥିପ୍ରତି ଠାକୁରେ ଗୁରୁସ୍ୱାମୀକୁ ଯେ ବା କେଶବ ଚନ୍ଦ୍ର ବୋଲିକି ଆପଣ ମାନେ କ'ଣ ଅନୁଭବ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ 100% ଅଛୁ ଯେ ଯେଉଁ କେଶବ ଠାକୁରଙ୍କୁ 10 ଅବତାର ରୁକ୍ଷାରିତ, ଇଏ ହେଲା ସେଇ କେଶବ ଠାକୁରେ ଯେ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି କେଶବ ଚନ୍ଦ୍ର ଯେଉଁ ଆସିଛନ୍ତି, ସେଇ ହେଲା କେଶବ ଚନ୍ଦ୍ର। ଏଠୁ ବି ଗୋଟେ ପ୍ରମାଣିତ ମିଳେ ଯେ ତାଙ୍କର ଗୋଟେ ପରମ ପିତା ଯେଉଁ ପିତାର ତୁଲ୍ୟ ଯେଉଁ ବୋଲି ଏଠି ଏଇ ସତ୍ସଙ୍ଗ ମଣ୍ଡପରେ ଆପଣ ବି ଜାଣିପାରୁଥିବେ ଯେ ତାଙ୍କର ପିତାର ତୁଲ୍ୟ ଯେ ସେ ସବୁ ଦେବାଦେବୀଙ୍କ ଦର୍ଶନ ଏଠି ଦେଇପାରିବେ ବା ସବୁ ଭକ୍ତମାନଙ୍କର ଦର୍ଶନ ଦେଇପାରିବେ। ତେଣୁ ଠାକୁରେ ଗୁରୁସ୍ୱାମୀଙ୍କର ଏଇ ଯେଉଁ ସତ୍ସଙ୍ଗ ମଣ୍ଡପ ହେଇଛି, ସେଥିପ୍ରତି ଠାକୁରଙ୍କର ବିଗ୍ରହ ରଖାଯାଏ ନା। ପରମ ପିତା ସେ ନା, ସେ ଯଦି ତାଙ୍କ ବିଗ୍ରହ ରଖାଯିବ ତାହେଲେ ସେ ତ ତାଙ୍କୁ ଖାଲି ଦର୍ଶନ ଆମେମାନେ କରିବେ, ଯେଉଁମାନେ ଅନ୍ୟ ଭକ୍ତମାନେ ଆସିଛନ୍ତି। ଖାଲି ତ ଠାକୁରଙ୍କର ଅନ୍ୟ ଭକ୍ତ ଆସିନାହାନ୍ତି, ଅନେକ ଦେବାଦେବୀଙ୍କର ଭକ୍ତ ଆସିଛନ୍ତି। ତେଣୁ ସେଥିପ୍ରତି ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି, ସେଥିପାଇଁ ତାଙ୍କର ସତ୍ସଙ୍ଗରେ ଆମର ସତ୍ସଙ୍ଗ ମଣ୍ଡପରେ ସତ୍ସଙ୍ଗ ଯେଉଁ ଗାଦି ହୁଏ ବା ସିଂହାସନ ହୁଏ, ସେଥିପ୍ରତି କୌଣସି ଠାକୁରଙ୍କର କୌଣସି ବିଗ୍ରହ ରଖାଯାଏ ନାହିଁ। ତେଣୁ ଆମେ ଏଇଠୁ ଜାଣିବା ଯେ ଠାକୁରେ କେଶବଚନ୍ଦ୍ରଙ୍କର ସତ୍ସଙ୍ଗରେ କାହିଁକି ବିଗ୍ରହ ରଖାଯାଏ ନାହିଁ। ଆପଣ କନଫର୍ମ ହେଇସାରିବେନି ଯେ ମୁଁ ଏଇଟା ଛୋଟ କରିକି ମାନେ କରିଦେଲି, କିନ୍ତୁ ଆକୁ ଯଦି ବୁଝିବାକୁ ହେଲେ ମାନେ ବହୁତ ଲମ୍ବା, ଅଧଘଣ୍ଟା ହେବ ବା ଘଣ୍ଟେ ଏବଭ ହେବ ଏ ଭିଡ଼ିଓ। ତେଣୁ ମୁଁ ସର୍ଟକଟ୍ରେ ଆପଣଙ୍କୁ କହିଦେଲି, ଆପଣ ଜାଣିପାରିବେ। ସେହିପରି ଠାକୁରେ ଗୁରୁସ୍ୱାମୀ ଯେଉଁ ପରମ ପିତା ଆସିଛନ୍ତି ଅବ୍ୟକ୍ତ ମଣ୍ଡଳ ପତି ଚାରି ଯୁଗର ମୀମାଂସା ହେବା ପାଇଁ, ସେଥିପ୍ରତି ଯେ ଠାକୁରେ ଆମକୁ ଅନେକ ଗୁରୁ ଭାଇ ଭଉଣୀଙ୍କୁ ବା ଗୁରୁ ମାନେ ଶିଷ୍ୟମାନଙ୍କୁ କହିଛନ୍ତି ଯେ ବା ଆଶ୍ରିତମାନଙ୍କୁ ଠାକୁରେ ଗୁରୁସ୍ୱାମୀ ତାଙ୍କର ଆଶ୍ରିତମାନଙ୍କୁ କହିଛନ୍ତି। ଦେଖନ୍ତୁ, ଆମର ଚାରି ଯୁଗ ନେଇକି ଲୀଳା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ପ୍ରଥମ ସତ୍ୟ ଯୁଗରେ ବ୍ରାହ୍ମଣ, ତ୍ରେତୟା ଯୁଗରେ କ୍ଷତ୍ରିୟ, ଦ୍ୱାପର ଯୁଗରେ ବୈଶ୍ୟ, କଳିଯୁଗରେ ଶୂଦ୍ର ବା ହରିଜନ। ତେଣୁ ଯେଉଁ ଚାରି ଯୁଗ, ସତ୍ୟ ଯୁଗରେ ପ୍ରଥମ କ'ଣ ଥିଲା କ'ଣ ନା ଚାରି ପାଦ, ତ୍ରେତୟାରେ କ'ଣ ହେଲା ନା ତିନି ପାଦ, ଦ୍ୱାପରରେ କ'ଣ ହେଲା ନା ଦୁଇ ପାଦ, କଳି ଏବେ ଯେଉଁ ଚାଲିଛି କଳିଯୁଗ ଚାଲିଛି ଏବେ କ'ଣ ନା ଏକ ପାଦ। ତେଣୁ ଚାରି ଯୁଗର ଯେଉଁ ମୀମାଂସା ଚାଲିଛି ବା ଠାକୁର କଳିଯୁଗ ପରେ କେଉଁଠିକି ଆସିବ ନା ସତ୍ୟଯୁଗ। ତେଣୁ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ତାଙ୍କ କ୍ଷେତ୍ରରେ ଯେଉଁ ଆମେ ଆଜି ଏଇଠୁ ଜାଣିବା ଯେ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ପରମପିତା ଅବ୍ୟକ୍ତ ମଣ୍ଡଳର ଏ ଗୋଟେ ସ୍ୱତନ୍ତ୍ର ଯେ ମୁଁ ଆପଣଙ୍କୁ କହୁଛି ଯେଉଁ ସତ୍ସଙ୍ଗ ମଣ୍ଡପ। ତେଣୁ ଆମେ ଏଠି ଜାଣିଲେ ଯେ ଠାକୁରେ ଗୁରୁସ୍ୱାମୀଙ୍କର ଯେ ସତ୍ସଙ୍ଗ ମଣ୍ଡପରେ କାହିଁକି ଠାକୁରଙ୍କର ବିଗ୍ରହ ରଖାଯାଏ ନା। ତେଣୁ ଯଦି ଏଇ ଭିଡ଼ିଓରେ ଭାଷାଗତ କିଛି ଭୁଲ ଥାଏ, ସାନ ଭାଇ ଭାବି କ୍ଷମା କରିବେ। ରହିଲି, ଗୁରୁସ୍ୱାମୀ ପ୍ରଣାମ।